ରାଜଧାନୀରେ ଖେଳାଳିଙ୍କୁ ପ୍ରୋତ୍ସାହନ। 13 କୋଟି ବ୍ୟୟରେ ଭୁବନେଶ୍ୱର ଲକ୍ଷ୍ମୀସାଗରରେ ନିର୍ମାଣ ହେବ ଇଣ୍ଡୋର ଷ୍ଟାଡିୟମ୍। ଟେନିସ୍, ବ୍ୟାଡମିଣ୍ଟନ ସହ ରହିବ ଚାରିଟି ସ୍ପୋର୍ଟସ୍ କୋର୍ଟ। ଆଜି ଶୁଭ ପକାଇଲେ ମନ୍ତ୍ରୀ ଏବଂ ବିଧାୟକ। ଝାରପଡ଼ା ପାଖରେ ଚିଲଡ୍ରେନ୍ସ ପାର୍କର ହେଲା ଭିତ୍ତିପ୍ରସ୍ତର ସ୍ଥାପନ। ଖେଳାଳିଙ୍କୁ ପ୍ରୋତ୍ସାହନ। ମଧ୍ୟ ଭୁବନେଶ୍ୱରରେ ତିଆରି ହେବ ଇଣ୍ଡୋର ଷ୍ଟାଡିୟମ୍। ବହୁମୁଖୀ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ୍ ପାଇଁ ଲକ୍ଷ୍ମୀସାଗରରେ ହେଲା ଭୂମିପୂଜନ। ଟେନିସ୍, ବ୍ୟାଡମିଣ୍ଟନ ସହ ରହିବ ଚାରିଟି ସ୍ପୋର୍ଟସ୍ କୋର୍ଟ। 13 କୋଟି ଟଙ୍କା ବ୍ୟୟରେ ଲକ୍ଷ୍ମୀସାଗର ହାଇସ୍କୁଲ ପଡ଼ିଆରେ ନିର୍ମାଣ ହେବ ଷ୍ଟାଡିୟମ୍। ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଏବଂ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ କରକମଳରେ ହୋଇଛି ଭୂମିପୂଜା। କ୍ରୀଡ଼ା କ୍ଷେତ୍ରରେ କିଭଳି ସ୍କୁଲ ପିଲା ଆଗକୁ ବଢ଼ିବେ ଏବଂ ଅଞ୍ଚଳର ଉନ୍ନତି ହୋଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି।
ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍, ଯେଉଁଠି ଟେବୁଲ୍ ଟେନିସ୍ ତା ସହିତ ବ୍ୟାଡ଼ମିଣ୍ଟନ, ମୁଖ୍ୟତଃ ଚାରିଟା କୋର୍ଟ ରହିବ। ପାଖାପାଖି 13 କୋଟି ଟଙ୍କା ବ୍ୟୟରେ ଏଇଟା ନିର୍ମାଣ କରାଯିବ। ଯେହେତୁ ସ୍କୁଲ କ୍ୟାମ୍ପସ୍ ଭିତରେ ଅଛି, ସ୍କୁଲର ଛାତ୍ରଛାତ୍ରୀମାନେ ଏଠି ଖେଳିବା ପାଇଁ ସୁବିଧା ସୁଯୋଗ ପାଇବା ସହିତ ଅନ୍ୟମାନେ ବାହାରେ ପବ୍ଲିକ୍ ପାଇଁ ମଧ୍ୟ ତାକୁ ଆଲାଉ କରାଯିବ। ଆମ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ କରାହେଉଛି।
ସେହିପରି କୋଟିଏ ଟଙ୍କାରେ ତିଆରି ହେବ ଚିଲଡ୍ରେନ୍ସ ପାର୍କ। ଆଜି ସକାଳୁ ଡାଳଖାଇ ମନ୍ଦିର ସମ୍ମୁଖରେ ନୂତନ ଚିଲଡ୍ରେନ୍ସ ପାର୍କ ପାଇଁ ଭୂମିପୂଜନ ଅନୁଷ୍ଠିତ ହୋଇଛି। ଚିଲଡ୍ରେନ୍ସ ପାର୍କ ଏବଂ ଇଣ୍ଡୋର ଷ୍ଟାଡିୟମ୍ ପାଇଁ ମୋଟ 14 କୋଟି ଟଙ୍କାର ବଡ଼ ଯୋଜନାର ପ୍ଲାନ୍ ହୋଇଛି, ଯାହାକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଚିଲଡ୍ରେନ୍ ପାର୍କଟା ରୋଡ଼ର ବ୍ୟୁଟିଫିକେସନ୍ ହେବ, ତା ପାଖାପାଖି 1 କୋଟି ଟଙ୍କାର ମଧ୍ୟ ଯୋଜନା ରହିଛି। ତେଣୁକରି ଏ ଅଞ୍ଚଳ ପାଇଁ ରାସ୍ତାର ସୌନ୍ଦର୍ଯ୍ୟକରଣ ଏବଂ ଏଠି ଯେଉଁ ଷ୍ଟାଡ଼ିୟମ୍ ଆଜି ହେଇଛି, ସେଥିପାଇଁ ଅନେକ ଶୁଭେଚ୍ଛାର ପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଲୋକମାନେ ଯେଉଁ ଉପକୃତ ହେବେ, ଲୋକମାନେ ଧନ୍ୟବାଦ ଦେଉଛନ୍ତି। ଏହାଦ୍ୱାରା କ'ଣ ହେବ ନା କ୍ରୀଡ଼ା ପ୍ରତି ଲୋକମାନେ ଆଗ୍ରହ ରହିବ ଏବଂ ଯେଉଁମାନେ କ୍ରୀଡ଼ା ପ୍ରତି ଯେଉଁମାନଙ୍କର ରହିଛି ଆଗ୍ରହ, ସେମାନେ ମଧ୍ୟ ଏଠି ଅନେକ ଗୁଡ଼ିଏ ଯେଉଁ ଷ୍ଟାଡ଼ିୟମ୍ ହେଲା ପରେ ଡେଲି ପ୍ରାକ୍ଟିସ୍ କରିବା ମଧ୍ୟ ସୁବିଧା ସୁଯୋଗ ପାଇବେ।
ହଁ, ଏଠି ତ ବହୁତ କିଛି ମାନେ ସୁବିଧା ହେବ। ଆଗରୁ ବି ଆମେ ଚାହୁଁଥିଲୁ, ସାର୍ଙ୍କ ସାଙ୍ଗେ କଥା ବି ହେଇଥିଲୁ ପାର୍କ ଗୋଟେ ବନେଇବା ପାଇଁ। ଯାହା ହଉ, ଏତେ ଦିନରେ କାମଟା ହେବାକୁ ଯାଉଛି, ବହୁତ ଖୁସି ଅଛୁ ଆମେ। ହଁ, ପିଲାମାନେ ଆଉ ଯେତେ ଜଣ ସିନିୟର ସିଟିଜେନ୍ ବି ଅଛନ୍ତି, ଆସିକି ଏଠି ମାନେ ବସିକିରି ଟିକେ ତାଙ୍କ ଟାଇମ୍ ପାସ୍ କରିପାରିବେ, ଖୁସିରେ ପିଲାମାନେ ଖେଳି ବି ପାରିବେ।
ଯେଉଁ ଶିଶୁ ଉଦ୍ୟାନଟି ଗଠିତ ହେଲା, ସେଥିପାଇଁ ଆମ SHG ମହିଳା ବା ସମସ୍ତ ମହିଳାମାନେ ଉପକୃତ ହେବେ ତଥା ଛୋଟ ଛୋଟ ପିଲାମାନେ ଆମର ଖେଳିପାରିବେ, ଜିମ୍ ଯାଇପାରିବେ ଏବଂ ଏଇ ଲକଡାଉନ୍ ସମୟରେ ଯଦି ଏଇସବୁ କାମ ହେଇପାରେ, ମାଆମାନେ ବହୁତ ଖୁସି।
ମାନେ ଏଇଟା ଗୋଟେ ସ୍ୱତନ୍ତ୍ର ପଡ଼ିଆ ଥିଲା, ମାନେ କେବଳ ମାନେ ସେତେ ଭଲସେ ଖେଳିବା ପାଇଁ ବି ମାନେ ସେତେ ସହଯୋଗ ହେଉନଥିଲା। ଏବେ ଯେଉଁ ଷ୍ଟାଡ଼ିୟମ୍ ହେବ, ତା ଦ୍ୱାରା ଅନେକ ଖେଳ ସାମଗ୍ରୀ ଆସିବ, ଯାହାଦ୍ୱାରା ଆମେ ଅଧିକ ଆଗ୍ରହୀତ ହେବୁ ତା ପ୍ରତି ଏବଂ ଆମେ ଆମ ନାଁ ବି ରଖିପାରିବୁ, ଆମ ସ୍କୁଲ ନାଁ ବି ରଖିବୁ।
ମଧ୍ୟ ଭୁବନେଶ୍ୱରର ଲକ୍ଷ୍ମୀସାଗର ରାଜଧାନୀର ପୁରୁଣା ଅଞ୍ଚଳ, ଯେଉଁଠି ଦୁଇ ଦୁଇଟି ଅନୁଷ୍ଠାନ ପାଇଁ ଭୂମିପୂଜା ହୋଇଛି।